ଅଧିକ ସମୟ ଧରି ବସି ରହିବା ମୃତ୍ୟୁର କାରଣ ସାଜିପାରେ। ଅଧିକ ସମୟ ବସି ରହି କାମ କରୁଥିଲେ ହୋଇଯାନ୍ତୁ ସାବଧାନ। ଜାଣନ୍ତୁ ଏମିତିରେ କେମିତି ନିଜକୁ ସୁରକ୍ଷିତ ରଖିବେ। ବର୍ତ୍ତମାନ ସମୟରେ ଲୋକମାନେ ଦୀର୍ଘ ସମୟ ଧରି ବସି ରହି କାମ କରୁଥିବାର ଦେଖିବାକୁ ମିଳୁଛି। ହେଲେ ଅନେକ ସମୟ ଧରି ଗୋଟିଏ ସ୍ଥାନରେ ବସି ରହି କାମ କରିବା ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି, ଯାହା ଶୀଘ୍ର ମୃତ୍ୟୁର କାରଣ ହୋଇପାରେ ବୋଲି ଡାକ୍ତରମାନେ ଚେତାବନୀ ଦେଉଛନ୍ତି। ଏନେଇ ନିକଟରେ ଏକ ଅଧ୍ୟୟନରୁ ଭୟଙ୍କର ତଥ୍ୟର ଖୁଲାସା ହୋଇଛି। ଏହି ଅଧ୍ୟୟନରୁ ଜଣାପଡ଼ିଛି କି ଅନେକ ସମୟ ବସି ରହିବା ଦ୍ୱାରା ଏହା ବିଭିନ୍ନ ମାରାତ୍ମକ ରୋଗର କାରଣ ପାଲଟୁଛି। ଯେମିତିକି ଅଧିକ ସମୟ ବସିବା ଦ୍ୱାରା ମେଦବହୁଳତା, ହୃଦରୋଗ, ଟାଇପ୍ 2 ଡାଇବେଟିସ୍ ଏବଂ ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ଯେଉଁଥିପାଇଁ ଅନ୍ୟ ଲୋକଙ୍କ ତୁଳନାରେ ଅଧିକ ସମୟ ବସି ରହୁଥିବା ଲୋକଙ୍କ ମୃତ୍ୟୁହାର ମଧ୍ୟ ବୃଦ୍ଧି ପାଉଛି। କାହିଁକିନା ଦୀର୍ଘ ସମୟ ବସି ରହି କାମ କରିବା ଦ୍ୱାରା ଶରୀରର ଅଧିକାଂଶ ମାଂସପେଶୀ ନିଷ୍କ୍ରିୟ ହୋଇଯାଆନ୍ତି। ଏହାର ଫଳସ୍ୱରୂପ ମେଟାବୋଲିଜିମ୍ କମିବା ସହ ରକ୍ତ ସଞ୍ଚାଳନ ମଧ୍ୟ ହ୍ରାସ ପାଇଥାଏ। ଶରୀରରେ ପ୍ରଦାହ ବୃଦ୍ଧି ପାଇଥାଏ। ଏହିସବୁ ସମସ୍ୟା ମିଶି ମୃତ୍ୟୁ ହାରକୁ ବୃଦ୍ଧି କରିଦେଇଥାନ୍ତି। ତେବେ ଏହି ପ୍ରଭାବକୁ କମ୍ କରିବା ଲାଗି ସପ୍ତାହକୁ ଅତି କମ୍ରେ 150 ମିନିଟ୍ ବ୍ୟାୟାମ କରିବା ଲାଗି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି। ଅର୍ଥାତ୍ ଦିନକୁ କେବଳ 22 ମିନିଟ୍ ବ୍ୟାୟାମ କରିବା ଦ୍ୱାରା ଆପଣ ଏହିସବୁ ସମସ୍ୟାରୁ ଦୂରେଇ ରହିପାରିବେ। ବ୍ୟାୟାମ କରିବା ଦ୍ୱାରା ରକ୍ତ ସଞ୍ଚାଳନ ବଢ଼ିଥାଏ। ଫଳରେ ଏହା ଶରୀରର ପ୍ରଦାହକୁ କମ୍ କରିବା ସହ ମେଟାବୋଲିଜିମ୍ ମଧ୍ୟ ବଢ଼େ ଏବଂ ମାଂସପେଶୀ ଶକ୍ତିଶାଳୀ ହୁଏ। ତେଣୁ ପ୍ରତିଦିନ ଚାଲିବା, ଜଗିଂ କରିବା, ସାଇକେଲ ଚଳାଇବା ଆଦି ବ୍ୟାୟାମ କିଛି ସମୟ କରନ୍ତୁ। ଦିନକୁ କେବଳ 15 ମିନିଟ୍ ଚାଲିବା ଦ୍ୱାରା ହୃଦଘାତର ଆଶଙ୍କା ଯଥେଷ୍ଟ ପରିମାଣରେ କମିଯାଏ। ସପ୍ତାହରେ 2 ଦିନ ଅନ୍ତତଃ ୱେଟ୍ ଟ୍ରେନିଂ କରିବା ଉଚିତ। 30 ବର୍ଷରୁ କମ୍ ବୟସର ବ୍ୟକ୍ତିମାନେ ପ୍ରତିଦିନ ନିଶ୍ଚୟ ବ୍ୟାୟାମ କରନ୍ତୁ। ମନୁଷ୍ୟ ଶରୀରର ପତଳା ମାଂସପେଶୀ 8% ହାରରେ ହ୍ରାସ ପାଇଥାଏ। 60 ବର୍ଷ ବେଳକୁ ଏହା 15%କୁ ବଢ଼ିଯାଏ। ଏହାକୁ ରୋକିବା ପାଇଁ ବ୍ୟାୟାମ ଦ୍ୱାରା ଶରୀରକୁ ଶକ୍ତିଶାଳୀ ରଖିବା ଆବଶ୍ୟକ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।